ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନାବାଳିକାଙ୍କୁ ଯୌନ ଶୋଷଣ ଓ ଧମକ ଦେବା ଅଭିଯୋଗରେ ଜଣକୁ ଅଟକ ରଖିଛି ପୁଲିସ। ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ସୋଶାଲ ମିଡିଆରେ ହାରାସମେଣ୍ଟ ଅଭିଯୋଗ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଭବାନୀପାଟଣା ପୁଲିସ। ତେବେ ଘଟଣା ସମ୍ପର୍କରେ ଆବଶ୍ୟକୀୟ ତଦନ୍ତ ଚାଲୁ ରହିଛି ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଝିଅ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହେଇଥିଲା ଆମର ଭବାନୀପାଟଣାର ଝିଅକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହେଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି, ସେ ଗୋଟେ ଲେଡ଼ି, ଗୋଟେ ଝିଅର କମ୍ପ୍ରମାଇଜିଂ ଫଟୋ, ଟିକେ ପ୍ରାଇଭେଟ୍ ଫଟୋ ସେୟାର କରିଦେଲା, ସୋ that trust ନେବା ପାଇଁ, ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା, ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 year old male ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ। ଟାଉନ୍ ଥାନାରେ ଟିମ୍ ଯାଇକି ତାଙ୍କୁ ତୁରନ୍ତ ୱିଦିନ୍ 24 ଆୱାର୍ସ ତାକୁ ଗିରଫ କରିକି ଅଣାହେଇଛି।